ଆଜି ଆମେ ପ୍ରେସ ମିଟ ରଖିଛୁ ଛୋଟର ରିଲିଜ ଡେଟ୍କୁ ନେଇକି। ଆସନ୍ତା ନଭେମ୍ବର 3 ତାରିଖରେ ଫିଲ୍ମ ରିଲିଜ କରିବାକୁ ଯାଉଛୁ। ଫିଲ୍ମ ଗୋଟେ ହେଲା ବେଳକୁ ବହୁତ କଷ୍ଟର କାମ। ଏ ଫିଲ୍ମରେ ବହୁତ ପ୍ରକାରର କାମ ହେଇଥିଲା। ଡିଏକୁ ନେଇକି ବହୁତ ଟାଇମ୍ ଲାଗିଲା। ଆଉ ଏ ପିକ୍ଚରରେ ପର୍ଟିକୁଲାରଲି ଆମେ ଆନିମଲ୍ସଟାକୁ ୟୁଜ୍ କରୁଛୁ, ଯେଉଁଥିପାଇଁ ବହୁତ ଟାଇମ୍ ଲାଗିଛି। ଏବେ ବି ତାଙ୍କର ସିଜି କାମ ସରିନି, ସିଜି ଚାଲିଛି। ସୋ ଗୋଟେ ଭଲ ପ୍ରଡ଼କ୍ଟଟା ନେଇକି ଲୋକ ପାଖକୁ ପହଞ୍ଚିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଫିଲ୍ମ ଅଡ଼ିଏନ୍ସ ଆଗକୁ ନେଇକି ଆସିବାକୁ। ସେନ୍ସର ବି ଆମେ ଏଇଠି କରିନୁ, ଦିଲ୍ଲୀରେ କରାହେଇଥିଲା। ସେଇଠି ବି କିଛି ଟାଇମ୍ଟା ଆମର ଯାଇଥିଲା। ତ ଫାଇନାଲି ଆମ ଟୋଟାଲି ଟିମ୍ ଫାର୍ଷ୍ଟ କପି ଦେଖିଛନ୍ତି ପ୍ରପରଲି, ଯେଉଁ ଡିଏ ହେଇକି, ଯେଉଁ ସିଜି ସହିତ 5.1 ମିକ୍ସିଂ ହେଇକି। ସେ ଏବେ ଟୋଟାଲ ଟିମ୍ କନଫିଡେନ୍ସ ଅଛନ୍ତି ଫିଲ୍ମକୁ ନେଇକି। ନିଶ୍ଚୟ ଫିଲ୍ମ ସମସ୍ତଙ୍କୁ ମନୋରଞ୍ଜନ କରିବ। ଏ ଫିଲ୍ମରେ ବହୁତ କଷ୍ଟ କରିଛନ୍ତି ସ୍ୱରାଜ, ନିଜେ ବହୁତ ଟାଇମ୍ ଦେଇକି ତାଙ୍କର ରୂପକୁ ଚେଞ୍ଜ କରିକି ବହୁତ ହାର୍ଡୱାର୍କ କରିଛନ୍ତି। ସନିଶା ମ୍ୟାଡ଼ାମ ଯିଏ ଆମର ପ୍ରଡ୍ୟୁସର, ସେ ବି ଫିଲ୍ମକୁ କମ୍ପ୍ରମାଇଜ ନ କରିକି ବହୁତ ଜାଗାରେ ସୁଟ୍ କରିବାକୁ ପରମିଶନ ଦେଇଥିଲା, ଆଉ ତାଙ୍କର ସପୋର୍ଟ ଯୋଗୁଁ ଆମର ବହୁତ ହେଇଥିଲା ଫିଲ୍ମର।